କଳ୍ପନା ଜଳ୍ପନାର ଅନ୍ତ। ପୁଣି ଓଡ଼ିଶାରୁ ବିଜେପିର ରାଜ୍ୟସଭା ପ୍ରାର୍ଥୀ ହେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2019ରେ ମଧ୍ୟ ରାଜ୍ୟରୁ ଯାଇଥିଲେ ପାର୍ଲାମେଣ୍ଟ। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଅଶ୍ୱିନୀ। କାଲି ଭରିବେ ନାମାଙ୍କନ। ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀତ୍ୱକୁ ବିଜେଡିର ସମର୍ଥନ ଘୋଷଣା। ରେଲୱେ ଏବଂ ଟେଲିକମ୍ କ୍ଷେତ୍ରରେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ ବୋଲି କହିଲା ଶାସକ ଦଳ। କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ କଟାକ୍ଷ, କହିଲେ ଦୁଇ ଦଳ ମଧ୍ୟରେ ବୈବାହିକ ମେଣ୍ଟ। ମନମୋହନ କହିଲେ ମେଣ୍ଟ ହେବନି, ଏକାକୀ ଲଢ଼ିବୁ। ୟୁପିରୁ ବିଜେପି ରାଜ୍ୟସଭା ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଲେ ସୁଧାଂଶୁ ତ୍ରିବେଦୀ। ଆରପିଏନ୍ ସିଂଙ୍କ ସହିତ ଅନ୍ୟ ପ୍ରମୁଖ ନେତା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ। ଦାୟିତ୍ୱ ମିଳିବା ପରେ ବୈଜୟନ୍ତଙ୍କ ପ୍ରଥମ ୟୁପି ଗସ୍ତ। ପ୍ରଥମ ଥର ପାଇଁ ପାର୍ଲାମେଣ୍ଟର ଉଚ୍ଚ ସଦନକୁ ଯିବେ ସୋନିଆ ଗାନ୍ଧୀ। ରାଜସ୍ଥାନରେ ରାଜ୍ୟସଭା ପ୍ରାର୍ଥୀ ଭାବରେ ଭରିଲେ ନାମାଙ୍କନ। ଖଡ଼ଗେ, ରାହୁଲ, ପ୍ରିୟଙ୍କା ସହିତ ବହୁ ନେତା ଉପସ୍ଥିତ। ପୂର୍ବରୁ ୟୁପି ରାୟବରେଲୀରୁ ଲୋକସଭାକୁ ହୋଇଥିଲେ ନିର୍ବାଚିତ। ଏବେ ସେଠାରୁ ପ୍ରିୟଙ୍କାଙ୍କର ନାଁ ନେଇ ଚର୍ଚ୍ଚା। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଆଉ ଏକ ଝଟକା। ଦଳ ଛାଡ଼ିଲେ ପୂର୍ବତନ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି। ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। 2014ରୁ 19 ପର୍ଯ୍ୟନ୍ତ ରାଜନଗରରୁ ଥିଲେ ବିଧାୟକ। 2 ଦିନ ତଳେ ହାତ ଛାଡ଼ିଥିଲେ ଅତାବିରାର ପୂର୍ବତନ ବିଧାୟକ। ସୁରୁଖୁରୁରେ ସାଧାରଣ ନିର୍ବାଚନ କରାଇବାକୁ ପୋଲିସର ବ୍ୟାପକ ପ୍ରସ୍ତୁତି। ପେଶାଦାର ଏବଂ ଅଭ୍ୟାସଗତ ଅପରାଧୀଙ୍କୁ କରାଯିବ ତଡ଼ିପାର। ଡିସିପିଙ୍କର ସୂଚନା। 2400ରୁ ଅଧିକ ଏନ୍ବିଡବ୍ଲ୍ୟୁ ଜାରି। ଲାଇସେନ୍ସ ବନ୍ଧୁକଧାରୀଙ୍କର ତାଲିକା ପ୍ରସ୍ତୁତ କରିବ ପୋଲିସ। ଆବୁଧାବିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଏପିଏସ୍ ସ୍ୱାମୀ ନାରାୟଣ ମନ୍ଦିରର ଲୋକାର୍ପଣ କରିବେ ମୋଦି। ବିଦେଶୀ ମାଟିରେ ଦେଖିବାକୁ ମିଳିବ ଭାରତୀୟ କଳା ସଂସ୍କୃତିର ଝଲକ। ମନ୍ଦିରରେ ଜଗନ୍ନାଥଙ୍କ ସମେତ ଅନ୍ୟ ଦେବାଦେବୀଙ୍କୁ ପୂଜାର୍ଚ୍ଚନା।